ଯେଉଁ ବନ୍ଧୁମାନେ ଦେଶକୁ ରକ୍ଷା କରିବା ପାଇଁ ଡିଫେନ୍ସରେ ଯୋଗ ଦେଇଛନ୍ତି ଏବଂ ଦେଶକୁ ରକ୍ଷା କରିବା ପାଇଁ ବହୁତ ପ୍ରାଣ ହରାଇଛନ୍ତି, ସେମାନେ ଦେଶବାସୀଙ୍କର ନମସ୍ୟ। ସେଇମାନଙ୍କୁ ସମ୍ମାନ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ, ବର୍ଷରେ ଗୋଟିଏ ଦିନ ପ୍ରତିବର୍ଷ ସେଇ ଯେଉଁ ବନ୍ଧୁମାନେ ଅଛନ୍ତି, ରିଟାୟାର୍ଡ଼ କରିକି ଅଛନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରଣ କରିବୁ, ଏଠି ସମ୍ମାନିତ କରିବୁ ଏବଂ ଯେଉଁ ବନ୍ଧୁମାନେ ପ୍ରାଣ ହରାଇଛନ୍ତି ତାଙ୍କୁ ମଧ୍ୟ ଆମେ ତାଙ୍କ ସ୍ମୃତି ଗାନ କରିବୁ। ସେମାନଙ୍କର ତ୍ୟାଗ ଅତୁଳନୀୟ ତ୍ୟାଗ। ତାଙ୍କ ତ୍ୟାଗ ବଳରେ ସେ ଆଜି ଦେଶ ଆମର ସୁରକ୍ଷିତ ଅଛି, ତେଣୁ ସେ ଆମର ନମସ୍ୟ।
ବର୍ତ୍ତମାନ ପ୍ରଥମେ ତ ଏତେ ମାଇକ୍ରୋଫୋନ୍ ହେଲା, ପାକିସ୍ତାନ ଏତେ ଗୁଳି ଆମ ଉପରେ ଚଲେଇ ନଥିଲା। ଆପଣ ଯେଉଁ କହିଲେ, ଯେଉଁ ପ୍ରଶ୍ନଟି ପଚାରିଲେ, ଇନ୍ଦିରା ଗାନ୍ଧୀଙ୍କର ଅବଦାନ କ'ଣ, ମଣିଷର ମୁଣ୍ଡଟା କ'ଣ ପାଇଁ ଥାଏ, ଯେଉଁଥିପାଇଁ ମଣିଷ ମୁଣ୍ଡଟା ଇନ୍ଦିରା ଗାନ୍ଧୀଙ୍କ ଅବଦାନ ହେଲା। ଇନ୍ଦିରା ଗାନ୍ଧୀ ଥିଲେ ହେଡ଼୍। ଇନ୍ଦିରା ଗାନ୍ଧୀ ସବୁ ଷ୍ଟ୍ରାଟେଜିକ୍, ଟାକ୍ଟିକାଲ ସବୁ ଗୁଡ଼ାକ କ୍ଷେତ୍ରରେ ସବୁ ଚିନ୍ତା କରିକିରି ତାଙ୍କ ହାତ ଗୋଡ଼ ଯେଉଁମାନେ ଆର୍ମି, ଆର୍ମ ଫୋର୍ସେସ୍, ତାଙ୍କୁ ଅର୍ଡ଼ର ଦେଇକିରି ସିଏ ଗୋଟେ ଗଲେ, ଗୋଟେ ଦେଶ ତିଆରି କଲେ। ଆଉ ସେ ଦେଶ ତିଆରି କଲା ପରେ କେବେ ହେଲେ କହିଲେନି ଯେ ମୁଁ ଦେଶଟା ତିଆରି କରିଛି। କହିଲେ କ'ଣ, ବାଂଲାଦେଶ ନିଜେ ତାଙ୍କର ମୁକ୍ତି ସଂଗ୍ରାମ ଲଢ଼ିଲେ, ଆମେ ଖାଲି ତାଙ୍କ ସାଙ୍ଗରେ ରହିଥିଲୁ। ହେଲେ ଭଲ ହେଇଥାନ୍ତା, କାରଣ ସମସ୍ତେ ଜାଣିଛନ୍ତି, ଯିଏ ବାଂଲାଦେଶ ବିଷୟରେ ଶୁଣିଛି, ନବମ ଶ୍ରେଣୀରେ ପଢ଼ୁଥିବ, ସିଏ ବି ଜାଣିଥିବ ଯେ ଇନ୍ଦିରା ଗାନ୍ଧୀଙ୍କ ଯୋଗୁଁ ବାଂଲାଦେଶ ଯୁଦ୍ଧଟା, ଇଣ୍ଡୋ ପାକିସ୍ତାନ ୱାର୍ ହେଲା। ୱେଷ୍ଟର୍ଣ୍ଣ ସାଇଡ଼୍ରେ ଆମେ ଠିକ୍ଠାକ୍ ରହିଲୁ, ଆଉ ଇଷ୍ଟର୍ଣ୍ଣ ସାଇଡ଼୍ରେ ଆମେ ସେନା ଇନ୍ଦିରା ଗାନ୍ଧୀଙ୍କର ଆଡ଼ଭାଇଜର ମୁତାବକ ସେମାନଙ୍କୁ ବାଂଲାଦେଶକୁ ଉପହାର ଦେଲା, ସ୍ୱାଧୀନତାଟା ଉପହାର ଦେଲା। ସେମାନେ ଏତେ ଦିନ କାଳ ଗୋଟେ ଟାଇରେନ୍ସିରେ ଅଣ୍ଡରରେ ଥିଲେ, ବହୁତ କଷ୍ଟ ସହିଥିଲେ। ସେ ଇନ୍ଦିରା ଗାନ୍ଧୀ ତାଙ୍କ କଷ୍ଟଟା ଦୂର କରିଥିଲେ।
ଭୋର ଏବଂ 2 ତାରିଖ ରାତି ଆମେ ଗଙ୍ଗାସାଗର ଉପରେ ଆଟାକ୍ କଲୁ। ଆମ ବାଟାଲିଆନ ଆଟାକ୍ କଲା। ସେଥିରେ ଆମେ ଓଡ଼ିଶାରୁ 40 ଜଣ ସୈନିକ ଥିଲୁ। ତା ଭିତରେ ବର୍ତ୍ତମାନ ଆମେ ମାତ୍ର 3 ଜଣ ଓଡ଼ିଆ ସୈନିକ, ଯିଏ ଗଙ୍ଗାସାଗର ଯୁଦ୍ଧରେ ବାଂଲାଦେଶରେ 1971 ମସିହାରେ ଯୁଦ୍ଧ କରିଥିଲୁ, ସେମାନଙ୍କ ଭିତରୁ ଆମେ 3 ଜଣ ଜୀବିତ ଅଛୁ। ଜଣେ ଦେବେନ୍ଦ୍ରନାଥ ଦାସ, ମୟୂରଭଞ୍ଜ ଜିଲ୍ଲାର ଯଶୀପୁରର, ଆଉ ଜଣେ ମଧ୍ୟ ସେଇ ମୟୂରଭଞ୍ଜ ଜିଲ୍ଲାର। ସେଥିରେ ଆମର ଓଡ଼ିଆ ସୈନିକ ଜଣେ ଶହୀଦ ହେଇଥିଲେ, ତାଙ୍କ ଘର ହେଉଛି ବ୍ରହ୍ମପୁର, କାଶୀନାଥ ସାହୁ। ବଡ଼ ଦୁଃଖର ବିଷୟ, କାଶୀନାଥ ସାହୁଙ୍କର ଏବେ ନିଶେଷ ଅଛନ୍ତି, ଜୀବିତ ଅଛନ୍ତି। ତାଙ୍କୁ ଓଡ଼ିଆ ଜାତି କିମ୍ବା ଆମର ଏଠାରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ କେହି ମନେ ପକାଉନାହାନ୍ତି ନା ସରକାର। ଆଜି ଯାହା ହଉ କଂଗ୍ରେସ ଭବନରେ ଆମକୁ ଆମର କଂଗ୍ରେସର ସଭାପତି ନିରଞ୍ଜନ ବାବୁ ଏଠି ଡାକି ଅଭ୍ୟର୍ଥନା ଦେଲେ, ସେଥିପାଇଁ ଆମେ ତାଙ୍କ ପାଖରେ ଋଣୀ।